ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ଜାମୁଗୁଡ଼ା ନିକଟସ୍ଥ ନଟରାଜ ପେଟ୍ରୋଲ ପମ୍ପ ନିକଟରେ ଗୋଟିଏ ବାଇକ୍ ଦୁର୍ଘଟଣାଗ୍ରସ୍ତ ଘଟି ଜଣେ ରକ୍ତଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିବା ଦେଖି ଟିକିରି ପୋଲିସ ଆଇଆଇସି ଏବଂ ଏସ୍ଆଇ ମନୋଜ କୁମାର ଜେନା ଉଦ୍ଧାର କରି ପ୍ରଥମେ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ତେବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଗୁରୁତର ବ୍ୟକ୍ତି ଜଣକ ହେଉଛନ୍ତି ପିତାଜଳି ଗ୍ରାମର ଭରତ ମାଝୀ ବୋଲି ଜଣାପଡ଼ିଛି। ଭରତ ମାଝୀ ସେମିଗୁଡ଼ା ଗ୍ରାମର ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗଦେଇ ନିଜର ଗାଁକୁ ଫେରୁଥିବା ସମୟରେ ଦୁର୍ଘଟଣା ଘଟି ଗୁରୁତର ଅବସ୍ଥାରେ ରାସ୍ତା ଉପରେ ପଡ଼ିଥିଲେ। ତେବେ ସେ ସମୟରେ ଟିକିରି ଆଇଆଇସି ବିଶ୍ୱବନ୍ଦିନୀ ବାଗ ଓ ଏସ୍ଆଇ ମନୋଜ ଜେନା କୌଣସି କାର୍ଯ୍ୟରେ ଯାଇ ଫେରୁଥିବା ସମୟରେ ଗୁରୁତରଙ୍କୁ ଉଦ୍ଧାର କରି ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଆଇଆଇସି ବିଶ୍ୱବନ୍ଦିନୀ ବାଗ ଟିକିରି ଥାନାରେ ନୂତନ କରି ଯୋଗଦେଇ କେତେଟା ଦିନ ମଧ୍ୟରେ ଏପରି ମହାନତା କାର୍ଯ୍ୟ କରି ଅଞ୍ଚଳରେ ବେଶ୍ ପ୍ରଶଂସିତ ହୋଇପାରିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓଟିଭି ଓଡ଼ିଶା।